ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଉ ମୋର ଛୋଟ ସନ୍ତାନମାନଙ୍କୁ ମୋ ହୃଦୟର କିଛି କଥା କହିବାକୁ ଚାହୁଁଛି। ସେ କଥାଟି ହେଉଛି, ମଣିଷ ଜନ୍ମ ନେଇଛି, ତାର ଚଲାପଥରେ ସେ ଚାଲୁ ଚାଲୁ କେତେବେଳେ ଯେ ସେ ହାରିଯାଏ ଓ ଭାବେ ଯେ ଏ ବୋଧହୁଏ ମୋର ଭାଗ୍ୟ, ଏ ହେଉଛି ମୋ ଭାଗ୍ୟର ଲେଖା। ଏହା ଭାବି ତାର ସବୁ ଉଦ୍ୟମରୁ ସେ ବିରତ ରହି ବିଷଣ୍ଣ ବଦନରେ ଗତି କରେ। ତେଣୁ ମୋର କହିବାର କଥା, ଆପଣମାନେ କେବେ ଭାଗ୍ୟକୁ ଦୋଷ ନ ଦେଇ ନିଜର କର୍ମକୁ ଜାରି ରଖନ୍ତୁ, ନିରନ୍ତର ଉଦ୍ୟମ କରନ୍ତୁ। ଦେଖିବେ ଭଗବାନ ନିଶ୍ଚିନ୍ତ ତୁମର କାର୍ଯ୍ୟକୁ ପୂରଣ କରିବେ। ସେଇ ଭଗବାନଙ୍କୁ ନିଶ୍ଚୟ ଶରଣାପନ୍ନ ହୋଇ ଡାକନ୍ତୁ। ତାଙ୍କୁ ଡାକିବା ଦ୍ୱାରା ପଙ୍ଗୁଟିଏ ମଧ୍ୟ ଗିରିଲଙ୍ଘନ କରିପାରିଥିଲା। ତେବେ ଆମ ଭାଗ୍ୟ କାହିଁକି ଆମେ ଦୋଷ ଦେବା? ତେଣୁ ଏତିକି ନିବେଦନ, ଭାଗ୍ୟକୁ କେବେ ଦୋଷ ଦେବାନି। ଆମ କର୍ତ୍ତବ୍ୟରେ ଆମେ ସଦାସର୍ବଦା ଆଗେଇଥିବା। ଜୟ ଜଗନ୍ନାଥ।